କିନ୍ତୁ ପରବର୍ତ୍ତୀ କାଳରେ ସରକାର କହିଲେ, ଯେଉଁମାନେ 80 ବର୍ଷରୁ ବେଶୀ ହେଇଯିବ ତାଙ୍କୁ କେବଳ ବର୍ଦ୍ଧିତ ଭତ୍ତା ଦିଆଯିବ। ଆହେ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର। ସରକାର ନିଜ ବାକ୍ୟ ରକ୍ଷା କଲେ ନାହିଁ, ସେଥିପାଇଁ ଦୁଃଖ ଲାଗୁଛି। ବହୁ ଲୋକ ଅଛନ୍ତି 80 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି ନାହିଁ। 60ରୁ 80 ବର୍ଷ ଭିତରେ ବହୁ ଲୋକଙ୍କର ମୃତ୍ୟୁ ହେଇଯାଏ ଏବଂ ସେଥିରୁ ବହୁ ଲୋକ ଦୟନୀୟ ଅବସ୍ଥାରେ ଚଳନ୍ତି। ସେମାନେ ଆଶା ବାନ୍ଧି ରଖିଥିଲେ ଯେ ପ୍ରତିଶ୍ରୁତି ମୁତାବକ ଯେତେବେଳେ ସରକାର, ଏମାନଙ୍କର ସରକାର ଆସିବ, ଭାରତୀୟ ଜନତା ପାର୍ଟି ସରକାର ଆସିବ, ପ୍ରତିଶ୍ରୁତି ମୁତାବକ ତାଙ୍କର ବି ଭତ୍ତା ବଢ଼ିବ। କିନ୍ତୁ ସେମାନେ ଆଜି ଦୁଃଖିତ, ସେମାନେ ଆଜି ମ୍ରିୟମାଣ, ସେମାନେ ଆଜି ଖୁସି ନୁହନ୍ତି। ଦେଖନ୍ତୁ, କିଏ ଫେରେଇଲା ଆଉ କିଏ ଆଣିଲା ସେ ଦ୍ୱନ୍ଦ୍ୱ ଭିତରେ ମୁଁ ପଶିବା ପାଇଁ ଚାହେଁ ନାହିଁ। ଯଦି ଓଡ଼ିଶାକୁ ଶିଳ୍ପ ଆସିପାରିବ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଶିଳ୍ପ ନାଁରେ ପରିବେଶକୁ ନଷ୍ଟ କରିବାକୁ ମଧ୍ୟ ମୁଁ ସମର୍ଥନ କରିପାରିବି ନାହିଁ। ଯେମିତି ଗନ୍ଧମାର୍ଦ୍ଦନରେ ଆପଣ ଜାଣିଥିବେ ବକ୍ସାଇଟ୍ ଭରି ରହିଛି ଏବଂ ଯେତେବେଳେ ବାଲକୋ କମ୍ପାନୀକୁ 40 ବର୍ଷ ତଳେ ବକ୍ସାଇଟ୍ର ଲିଜ୍ ଦିଆଗଲା ଗନ୍ଧମାର୍ଦ୍ଦନର, ସେ ଅଞ୍ଚଳରେ ପ୍ରବଳ ଜନ ଆନ୍ଦୋଳନ ସୃଷ୍ଟି ହେଲା। ତଦାନନ୍ତର ସରକାର ବାଧ୍ୟ ହୋଇକରି ସେ ଲିଜ୍କୁ ବାତିଲ କଲେ। ଆଜି ପୁଣି ସେ ଅଞ୍ଚଳରେ ପୁଣି ଜନ ଆନ୍ଦୋଳନ ଆରମ୍ଭ ହୋଇଛି। ସରକାର କୁଆଡ଼େ ଆଦାନୀ କମ୍ପାନୀକୁ ଖଣି ଲିଜ୍ ଦେବା ପାଇଁ ମସୁଧା କରୁଛନ୍ତି ବୋଲି ସେଠି ଲୋକଙ୍କର ବଦ୍ଧମୂଳ ଧାରଣା। ତେଣୁ ସେଠି ଗାଁ ଗାଁରେ, ପ୍ରତି ଅଞ୍ଚଳରେ, ପ୍ରତି ପଞ୍ଚାୟତରେ ମାସାଧିକ କାଳ ହେଲାଣି ପ୍ରବଳ ଜନ ଆନ୍ଦୋଳନ ସୃଷ୍ଟି ହେଇଛି। ତେଣୁ ଶିଳ୍ପ ଆସୁ, ଶିଳ୍ପକୁ କେହି ବିରୋଧ କରିବେ ନାହିଁ। ଯଦି ଶିଳ୍ପ ପ୍ରକୃତରେ ଆସେ, ତାହେଲେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବ। କିନ୍ତୁ ଶିଳ୍ପ ନାଁରେ ପରିବେଶକୁ ନଷ୍ଟ ନ କରାଯାଉ। ଯେଉଁଠି ଆବଶ୍ୟକ ସେଠି ଶିଳ୍ପ କରାଯାଉ, ଆମେ ବିରୋଧ କରୁନୁ। ଏବଂ ବିରୋଧୀ ଦଳ ନେତା ସବୁ ଜାଗାକୁ ଯାଉଛନ୍ତି, ଯିବେ। ଆଜି ବି ତାଙ୍କର ଲୋକପ୍ରିୟତା ଅଛି, ଜନପ୍ରିୟତା ଅଛି। ଲୋକେ ଚାହୁଁଛନ୍ତି ଯେ ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଅଞ୍ଚଳକୁ ଯାଆନ୍ତୁ। ଲୋକେ ଆଶା କରୁଛନ୍ତି, ଲୋକେ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି ଏବଂ ଉତ୍ସାହ ଏବଂ ଉତ୍କଣ୍ଠାର ସହିତ ନବୀନ ବାବୁଙ୍କର ଗସ୍ତକୁ ଲୋକେ ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁଠି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ହେଉଛି, ଲୋକେ ପ୍ରବଳ ଭାବରେ ଉତ୍ସାହିତ ହେଉଛନ୍ତି। ତେଣୁ ଆଜି କଥା ପ୍ରମାଣିତ ହେଉଛି, ଆଜି ବି ଓଡ଼ିଶାର ଅବିସମ୍ବାଦିତ ଏବଂ ଅଦ୍ୱିତୀୟ ନେତା ହେଲେ ନବୀନ ପଟ୍ଟନାୟକ। ଦେଖନ୍ତୁ, ବିରୋଧୀ ଦଳ ନେତା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସାରା ଓଡ଼ିଶାରେ ତାଙ୍କର ଜନପ୍ରିୟତା ଅଛି। ଓଡ଼ିଶା ବାହାରେ ତାଙ୍କର ଜନପ୍ରିୟତା ଅଛି, ମୁଁ ଯାହା କହିଲି। ତେଣୁ ଯେଉଁଠିକି ସେ ଯାଉଛନ୍ତି, ଲୋକେ ସ୍ୱାଗତ କରୁଛନ୍ତି। ଯେଉଁଠିକି ଯିବେ, ଲୋକେ ତାଙ୍କୁ ସ୍ୱାଗତ କରିବେ।